ବିମାନ ଭଡ଼ା ଉପରେ ନଭେମ୍ବର 24 ଯାଏଁ କଟକଣା। ବିମାନ ଭଡ଼ା ସର୍ବନିମ୍ନ 2000 ଟଙ୍କାରୁ 6500 ଟଙ୍କା ମଧ୍ୟରେ ଲାଗୁ ହେବ ବୋଲି ଜଣାପଡ଼ିଛି। ଏଣିକି ବର୍ଷକୁ 70,000 କୋଟି ଟଙ୍କାର ମେକ୍ ଇନ୍ ଇଣ୍ଡିଆ ସାମଗ୍ରୀ କିଣିବ ବୋଲି ରେଳ ବିଭାଗର ନିଷ୍ପତ୍ତି। ବିଶିଷ୍ଟ ଲେଖକ ବୀଣାପାଣି ମହାନ୍ତିଙ୍କୁ ଅତିବଡ଼ି ପୁରସ୍କାର। ଗୁଜୁରାଟରେ କରୋନାର ଘାତକ ରୂପ, ସୁସ୍ଥ ହେବା ପରେ ବି ମରୁଛନ୍ତି ଅଚାନକ। ଅଗଷ୍ଟ 5 ସୁଦ୍ଧା ରାଜ୍ୟରେ ଲଘୁଚାପ ସମ୍ଭାବନା ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଏପର୍ଯ୍ୟନ୍ତ ସରିନି ଅନଲାଇନ୍ ଖାତା ଦେଖା, ବିଳମ୍ବ ହେବ ଯୁକ୍ତ ଦୁଇ ବିଜ୍ଞାନ ଫଳ। ଆସନ୍ତା 29 ତାରିଖ ସକାଳ 10ଟା ସୁଦ୍ଧା ମ୍ୟାଟ୍ରିକ୍ ଫଳ ପ୍ରକାଶ ପାଇବ। ଓଡ଼ିଶାର ଆଲବମ୍ କୁଇନ୍ ଦୀପା ସାହୁଙ୍କ ଆଜି ମୃତ୍ୟୁବରଣ ଘଟିଛି।